ଏଠି ସବୁ ଚିକେନ୍ ମଟନ୍ ମିଶିକି ଅଛି। ଏଇଠି ଇଏ ହେଉଛନ୍ତି କଣ୍ଢେଇ, ଇଏ ହେଉଛନ୍ତି ବିଜୁଳି। ଏମାନେ ସବୁ ଦର୍ଶକ ବସିକି ଦେଖୁଛନ୍ତି କେମିତି କଟାକୁଟି ଚାଲିଛି। ଏଇଟା ସବୁ କଟାକୁଟି ଚାଲିଛି। ଇଏ ହେଉଛନ୍ତି ଆମର ହେଡ଼େ ଖୁଡ଼ି ବୋଉ। ଏଇଠି ସବୁ ବୋଉ, ତମେ ସବୁ କାଟି କୁଟା ଦେଇଛ। ଇଏ ହେଉଛନ୍ତି ଶ୍ରୀ। କ'ଣ କହିବ ତମେ? ଭୋଜି ଖାଇବ? ତୁ କ'ଣ କହିବୁ?
କିଛି କହିବିନି।
Like, share, subscribe.
ହଁ, କରିଦବ।
ଏଇଠି ସବୁ ଚାଲିଛି ସଜାସଜି। ଏଇଠି ଇଏ ଶୋଇଛି। ବିଜୁଳି, ବିଜୁଳି, ତମକୁ ଆଳୁ କାଟି ଆସିଛି? ଏଇଟା କ'ଣ ଏଇଟା କ'ଣ ଛତୁରେ ପଡ଼ିବ?
ପ୍ରାକ୍ଟିସ୍ କରୁଛି ଆଗକୁ।
ଏମିତି କ'ଣ କଟା ହେଉଛି? କଣ୍ଢେଇ, ତମକୁ ଚୋପା ଛଡ଼େଇ ଆସିଛି? ଆଙ୍କ ତ ଆଉ କିଛି ଦିନ ପରେ ବାହାଘର ହେଇଯିବ, ତେଣୁକରି ଆଙ୍କୁ ସବୁ କାମ ଶିଖା ହେଉଛି। ଏଇଠି ସବୁ ଆଳୁ ଗୁଡ଼ା ଆଉ ଦୁଇ ତିନି ଥର ସଫା ହବ। ଏଇଠି ତଟିଆ ହେଇ ଛତୁ ଧରିକି ଆସିଲାଣି, ଛତୁ ପନିର।
ନାଇଁ, 250 ଟଙ୍କା ନେଲା ଖାଲି ବଡ଼ ଗୁଡ଼ା।
ହଁ ବା, ଆମର ବି ଅଣା ହେଇଥିଲା।
ଇଏ କ'ଣ କିଲେ?
ପନିର ନାହିଁ ମୋ, ଛତୁ ଆଇଲି, ପନିର ଏଇଠି ଖାଉଛି।
ଆଉ ଅଧ କିଲୋ।
ସଇଲା।
କଣ୍ଢେଇ ଏଇଠି ଚୋପା ଛତୁ ଆସିଗଲା ଭୋଜି ପାଇଁ। ଏଇଠି ଭାତ ବସିଛି। ବହୁତ ଅଳିଆ ମଳିଆ କରୁଛନ୍ତି ଏମାନେ, କୋତରା ମୋତରା।
ତମେ କଣ କୋତରା ମୋତରା କହୁଛ? ବର୍ଷା ହେଇଥିଲା ବୋଲି ସେଇଥିପାଇଁ ଏମିତି ହେଇଛି।
ଭାତ ଟିକେ ଏଇ ଯୋଉ ଘୋଡ଼ଣଟା କାଢ଼ିବ ଟିକେ। ଏଇଠି ପୁରା ଫୁଲ୍ ବସିଛି, ସବୁ ଖାଇଦେବେ ଏଇ ଛୁଆ, ତମେ ଜାଣିନ। ଖଣ୍ଡେଇ କୁଡ଼ି ରୋଷେଇ କରୁଛନ୍ତି ଭାତ। କ'ଣ ତମେ କ'ଣ କହିବାକୁ ଚାହିଁବ? ଦି ଜଣ ମୁରବୀ ଲୋକ ବସିକି ତାଙ୍କର ଛତୁ ବାଛୁଛନ୍ତି। ଇଏ ଆସିଲେ, ଇଏ ଆଇଲେ, ଗାଧେଇ ପାଧେଇ ଖାଇ ପିଇକି ପଛରେ ଆଚୁକୁ କ'ଣ କରିବେ? ପାଣି ଦେବେ ଛୁଆଙ୍କୁ। ବାସନ ମାଜିବେ ଇଏ, ଆଉ ଖଲି ଉଠେଇବେ। ଜାଣିଛନ୍ତି ମୋ ଦେହ ଜମା ବି ଭଲ ନାହିଁ, ମୁଁ ସେଥିପାଇଁ କିଛି ବି କାମ ଆପଣ ବି ଜାଣିଛନ୍ତି ମୋ ଦେହ ଜମା ବି ଭଲ ନାହିଁ। ମୋ ଆଖି ଗୋଡ଼ ସବୁ ପଶି ପୁଷି ଯାଇଛି। ମୁଁ ରାତି ସାରା ଶୋଇନି କାଲି। ସେଥିପାଇଁ ମୁଁ ଏବେ ଯାଉଛି ଶୋଇବି। ଆପଣ ପୁଣି ଆଉ ଛତୁ କଟା ଚାଲିଛି। ଏତେ ଛୋଟ ଛୋଟ କଲେ ପାଟିକି ଲାଗିବନି।
ଲାଗିବ ନାହିଁ, ତାଙ୍କର ତ ଲାଗିବ।
ଇଏ ଆମର ସବୁ କାମ କରୁଛି।
ମାଂସ କେଜି ହେଲା ଭଳିଆ ଚିକେନ ନାହିଁ, ଚିକେନ ନାହିଁ।
ଗାଈ ତଟିଆ I, paneer ହବନି କଣ ପାଇଁ? ଆଁ, ପନିର କୁତକୁତ ଆଉ ପୋଟଳ କୁରୁମା।
କିଛି ହବନି, ମୁଁ ଖାଲି
ଆମ କଳା ବିଲେଇ ଝାଳ ଦେଖନ୍ତୁ, ସେ ବହୁତ କାମ କରୁଛନ୍ତି ଦିନ ରାତି 24 ଘଣ୍ଟା ଏକ କରିକି। ଆଉ ଟିକିନା ଖୁଡ଼ି ତ ଦେଖୁଛନ୍ତି, ଖାଲି ଖାଇ ପିଇକି ଘରେ ରହୁଛନ୍ତି, ପୁରା ଗୋରା ଦେଖିଯାଉଛନ୍ତି। ଆଉ ଯେତେବେଳେ ଦେଖିବ ବସିଛନ୍ତି। ଆମ ଚ୍ୟାନେଲ ମୋବାଇଲ ଦେଖୁଛନ୍ତି। କ'ଣ ମେସେଜ କରିଛି ଦେଖିବା ଟିକେ।
ହ୍ୟାଲୋ।
ଏଇଟା ଦେଖନ୍ତୁ, ଝିଅମାନେ ମେସେଜ କରୁଛନ୍ତି। ବେବି କଣ କି ଟିକେ ନାକ ଟେକିଦେଲ। ଇ ତଟିଆ ହେଇ ଆଜି କ'ଣ ପନିର ଫନିର ହଉଛି, ଭାଇର ଜନ୍ମଦିନ ଥିଲା, ସେଥିପାଇଁ ଦଉଛି। ତଟିଆ ଭାଇର ବାହାଘର ହବ। ତଟିଆ ଭାଇ ମୁଁ ସବୁ ଡ୍ରେସ୍ ଦବ କହିଛି। ତଟିଆ ଭାଇ ଦେଖିକି କିଏ ମେସେଜ କରିଛି, ବାହାରିକି ପଳେଇଲେ, ତାକୁ ଲାଜ ମାରିଲା। ଏଠି ଖାଲି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ। ଦୋକାନ ଯିବା, ରହିଯା।
ଭାଇଆଣୀ କାଇଁ ନେ ପଇସା ନେ, ପଇସା ନେ।
ସଦାବେଳେ ଖାଲି ରାଗୁଛନ୍ତି, ଆଉ ଯେତେବେଳେ ଫୋନ୍ ପେରେ ପଇସା ମାଗିଲେ ଦେବେନି। ଏଇଟା ନୂଆ ଆଣିଛି। ସାଇ ଆମ ସହିତ ଆସୁଛି ସବୁ ବୁଢ଼ୀକି ପରିବା ଦୋକାନ ଆସିଛୁ। ଇଏ ହେଉଛନ୍ତି ଜନ୍ ଭାଇ, ସିଏ ଏଇଠି ବିଲାତି ବାଛୁଛି। ବାଛିବାକୁ ତ କହିଥିଲୁ। ଏଇ କଞ୍ଚା କଞ୍ଚା କ'ଣ ବାଛୁଛୁ? ଏଠି ଶୋଇ ପଡ଼ିଲାଣି ସାଇ। ସାଇ।
ଆମେ ଦି ଜଣ ସାଙ୍ଗେ ଆସିଥିଲୁ ଦୋକାନକୁ ସବୁ କିଣିବା ପାଇଁ। ସେଇଟା ସେଲ୍ଫି ସାଇକେଲ ପଳେଇଲା, ମୋତେ ଚାଲି ଚାଲି ନେବାକୁ ପଡ଼ିଲା। ଚଞ୍ଚଳ।
ଏବେ ଦେଖନ୍ତୁ, ଏଇଟା ମୋତେ ହେଉଛି ମୋ ଭାଇ ଦେଇଛି କିଏ। ଦେଖନ୍ତୁ, ନୂଆ ଫୋନ୍। ଚାଲ ଦେଖନ୍ତୁ, ଏଇଠି ଛତୁ ବସିଛି। ମୁଁ ତାକୁ ଟିକେ ଏପଟ ସେପଟ କରିଦେଉଛି। ଛତୁ କରୁଛନ୍ତି କଣ୍ଢେଇ କୁଡ଼ି।
ଏଠି କେତେ ଲୋକ ସବୁ ବସିକି ଦେଖୁଛନ୍ତି। ଏ ଚିକେନ ଆଜି ଭଲ ଲାଗିବ ନା ନାହିଁ କେଜାଣି। ଇଏ ହେଉଛନ୍ତି ପୁପୁନ ଦାଦାଙ୍କର। ପୁପୁନ ଦାଦା ପୁରା ରୋଷେଇରେ ଲାଗି ଯାଇଛନ୍ତି, ପୁରା ଜାନ୍ ଲଗେଇ ଦେଇଛନ୍ତି ଆଜି। ବିଜୁଳି ଆଇଲେ ବର୍ତ୍ତମାନ ଖାଇକି।
ହଳଦୀ ଗୁଣ୍ଡ ପଇଲା ଏବେ।
ଏଇଟା ମୋଟା କପଡ଼ା ଯୋଉ।
ଲଙ୍କାଗୁଣ୍ଡ ପଇଲା।
ରାଗ ଲଙ୍କାଗୁଣ୍ଡ ଅଛି।
କଲର ଲଙ୍କାଗୁଣ୍ଡ ପଇଲା।
କାଲି ବଳିଆ ଗୋଟେ କଣ କେସ୍ କରିଦେଇଛି।
ଏଇ ଯୋଉ ଇଏ ନୁହଁ ନା, ଏ ଯୋଉ କଣ ତ ତା ନା?
ଏବେ ଧନିଆ ଗୁଣ୍ଡ ପଇଲା।
ହଉଛି ବଜାରରେ ବାଡ଼େଇଲା, ତା ପ୍ୟାକେଟରୁ ଏଇ ଜିନିଷଟା ପାଇଲା, ବାଡ଼େଇଲା। ଇଏ ଯାଇକି ରାତିରେ ତାକୁ ଟାଙ୍ଗିଆ ଉଠେଇଲା।
ଏଇନା ମିଟ୍ ମସଲା ପଇଲା ନା, ସବୁ ମସଲା ପଡ଼ିକି ଏଇନା ତ କଷା ହବ ଭଲସେ। ରୋଷେଇ ତ ଆମ ଦାଦା ଆଉ। ଯାହାର ବାହାଘର ଭୋଜି କି କ'ଣ ଯୋଉ ଭୋଜି ହେଲା, ଆମ ଦାଦାଙ୍କୁ କଣ୍ଟାକ୍ଟ କରିବ।
ଶିବ ପାର୍ବତୀ ବସିଛନ୍ତି ଏଠି। ଯୋଉ ହେଉଛନ୍ତି, ଇଏ ହେଉଛନ୍ତି ପାର୍ବତୀ, ଇଏ ହେଉଛନ୍ତି ଶିବ ଠାକୁର, ଇଏ ହେଉଛନ୍ତି ଇଏ ଯୋଡ଼ି ନମ୍ବର 1, ଇଏ ହେଉଛି ଗୁଦୁଲୁ, ଇଏ ହେଉଛି ମେକଅପ୍ରେ ଆସିଛି। ଜାଣିଥିବ ତ ବହୁତ ଅନେଇଛି ପାନ ଚୋବେଇ ଚୋବେଇ। ଆଉ କଣ୍ଡେଇ, କ'ଣ କହିବ?
ମୁଁ ଏ ଯୋଉ ଆମ ରୋଷେଇ ହଉଛି ଆଉ ଦେଖୁଛୁ।
ସବୁ ଛୁଆ ପୁରା ଫୁଲ୍ ମେକଅପ୍ରେ ଆସିଲେଣି। ମୁଁ ଯାଉଛି ଏବେ ଟିକେ ନୂଆ ଚେନ୍। ହଉ, କଂଗ୍ରେଚୁଲେସନ୍। ଚୁନୁର ନୂଆ ସାଇକେଲ ଆସିଛି। ଇଏ ଦେଖନ୍ତୁ ମଙ୍ଗୁଳିଆ। ଏ ଚୁନୁକୁ ତାକୁ କାହିଁକି ଘୋଷାରୁଛ? ତାକୁ ଛାଡ଼ି ଦଉନ, ସେ ତାର ଚଲଉ ଏକୁଟିଆ। ଏଇଠି ଛତୁ ଚାଲିଛି। ଇମା, ଫାଟିଲା, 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 ଫାଟିଲା। ଫାଟିବାର ଚାନ୍ସ ବହୁତ ଥିଲା, ହେଲେ ପୁପୁନ ଦାଦା ତାକୁ ରକ୍ଷା କରିଦେଲେ। ପୁପୁନ ଦାଦା ସବୁ ଜାଣିଛନ୍ତି, ଏକ ନମ୍ବର ଦାଦା ଇଏ ଆମର। ବିଜୁଳି ଯାଇକି ସେଠି ପହଞ୍ଚିଗଲାଣି। ଇଏ କିଛି କରିନି, କିନ୍ତୁ ଆସିକି ମଇଦାନ ଉପରେ ବସି ପଡ଼ିଲା ଆଗୁତୁରା ଭାତ ହାଣ୍ଡି। ଏଇଟା ଦେଖି ଟିକେ ଚିକେନଟା କେମିତି ଦେଖାଯାଉଛି। କିଛି ତତେ ତାତିବନି, ତୋ ହାତ ହଉଛି ଷ୍ଟିଲ୍ ବଡି। ଅଧ ହାଣ୍ଡି ଚିକେନକୁ ଖାଇକି ସଫା କରିଦେବ। ଇଏ ତ ଖାଇବ କେତେ ଲଙ୍କା ଦଳିକି ପୁରା ସଫା କରିଦେବ। ଯାହା ହଉ, ଚୁଲିରେ ରୋଷେଇ କରିବାର ଭାଗ୍ୟ ଗୀତା ଉପରେ ମିଳିଛି ଆଜି। ଏମାନେ ତ ଦେଖ ତାଙ୍କର। ଏରା ତ କେଳା ଛୁଆ ଯାହା ଉତ୍ପାତ ହଉଛନ୍ତି ସୀମା ବାହାରେ। ହାଏ ବାଏ ଟାଏ ସବୁ। ହଁ, ଇଏ ତ ହଉଛି ନନ୍ଦୁ, ଇଏ ଆଇଛି ଜଗନ୍ନାଥ ସାହିରୁ। ସେଠି ଗୋଟେ ଆକ୍ସିଡେଣ୍ଟ ହଉ ହଉକା ରହିଗଲା ଦେଖନ୍ତୁ। ସାଇ ଭାଇ, କ'ଣ କହିବେ? ଇଏ ଆମ ସାଇର ଭାଇ।
ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିଦେବେ।
ଏଇଟା ଚୁନୁ ଦେଖନ୍ତୁ। ଚୁନୁ, କ'ଣ କହିବେ? ଭିଡ଼ିଓ କରିବେ? ହଉ, ଇଏ ତ ସବୁ ରୋଷେଇ କରୁଛି। ଆଉ ଚିକେନ ଭଲ ଲାଗିବ, ହାତ ମାରିଦେଲୁ। ଟୋଟାଲି ଘାଣ୍ଟି ହଉନି। ସବୁ ଖାଇଦେବେ, ବିଜୁଳି ସବୁ ଖାଇଦେବେ। ଘାଣ୍ଟି ହଉନି। ଚପଲ ଅଛି କିଛି? ତମର ତ ସବୁ ଅଛି, ଆଉ କାହାର କିଛି ନାହିଁ।
ଭୋକ ଲାଗିଲା, ଭାତ ଖାଇଦବ, ଭାତ ନାହିଁ।
ହଁ, ସେଇଠି ଝାଡ଼ା ବସିକି ସେଇଠି ଇଏ କରିଦବ। ତମର ସବୁ ଅଛି, ଆମର କିଛି ନାହିଁ। ଦାଦା ଭଳି ହବ କଥା। ହେୟାର ଦେଖିଲା, ହେୟାର ଟିକେ କେୟାର କରୁନାହାନ୍ତି। ମୋ ଦାଦାର ବେଶୀ ଚୁଟି ଉପୁଡ଼ିଗଲା। କୁକୁଡ଼ା ବଢିଆ ସବୁ।
ଚାକୁ ଚାକୁ ସବୁ ଚାକି ଦବୁ, ଚାକି ଦବୁ।
ଠିକ ଅଛି, ଏତେ ତରକାରୀ ମତେ ଆଉ ଟିକେ ଲୁଣ ପଠାନ୍ତ।
ଏତେ ଲୁଣ ଖାନି।
କିନ୍ତୁ ଟିକେ ଇଚ୍ଛା ଖାଇଲେ। ହେଇଗଲା। କଣ୍ଡେଇ ଖୁଡ଼ିଙ୍କୁ ଦେଖ ଟିକେ। କଣ୍ଡେଇ ଖୁଡ଼ି, ତମ ଭଉଣୀ ଫୋନ୍ କରିଛନ୍ତି। ଗରମ ମସଲା, ଧନିଆ ପତ୍ର, କଞ୍ଚା ପିଆଜ ଟିକେ କାଟିକି ପକେଇବ।
ମତେ ଏଇ କରାଟଟା ଦବ।
ଏଇ ଜରି ଟିକେ ପକେଇଦେଲା ଭିତରେ।
ଆପଣଙ୍କର କଣ୍ଠସ୍ୱର କଣ ଏତେ ଧୀର ହେଇଯାଇଛି?
ନାଇଁ, ମୋ ଦେହଟା ଭଲ ନାହିଁ ବା, ମୁଁ ଯେତେ କିଛି କାମ କରିନି। କୁପୁନ ଦାଦା, ମୁଁ ସେଇଠି ସେକି ହେଇଥାନ୍ତି ବା।
ମୁଁ ଆମ ଟମାଟୋ ପକେଇଛୁ। ଏ ମା ଲୋ।
ପୁରା ଦୁଃଖରେ ଭାଙ୍ଗି ପଡ଼ିଲି ଏଇ ମହିଳା ଜଣକ। ଯା ଧୋଇ ଯା।
ବିରିୟାନୀରେ ପକାନ୍ତି।
ଦେଖିବା ପାମ୍ପଡ଼ଟା ସିଝିଛି ନା ନାହିଁ, ମୁଁ ଦେଖେ ଟିକେ ପାମ୍ପଡ଼ଟା ସିଝିଛି ନା ନାହିଁ।
ପାମ୍ପଡ଼ ଟିକେ ଲୁଣ ହେଇଛି, ପାମ୍ପଡ଼ ଟିକେ ଲୁଣ ହେଇଛି ନା ନାଇଁ ଦେଖି।
ପାମ୍ପଡ଼ଟା ଦେଖି ଦଉନ ଗୋଟେ, ସିଝିଛି ନା ନାହିଁ ମୁଁ ଟିକେ ଦେଖେ। ଅଧିକ କେହି ଆଶା କରନି, ଏଇଠୁ କଣ ନେଇଯା। କଣ ଏ ମା, ବଡ଼ଟା ନେଇଗଲା।
ନା, ଥଣ୍ଡା ହେଇଗଲାଣି। ମୁଁ ଯୋଉଟା ଆଣିବି ଭଲ ଆଣିବି।
ବା, କିନୁ ଆସିଗଲେ, ତାଙ୍କ ମାମା ବି ଆସିଗଲେ ଭୋଜି ପାଇଁ। ତଟିଆ ପୁରା ଟେରା ଅଛି, ନାଲିଆ ହେଇକି। ଇଏ କରିଦେଲୁ। ପାମ୍ପଡ଼ରେ ଗୁଆ ଘିଅ ପଡ଼ିଛି ନା ନାଇଁ ଟିକେ ଦେଖିବା।
ନାଇଁ, ଛେଳି ଗୁହ ପଡିଛି।
ରୁପି ଖାଇନି ବୋଲି ତା ମୁହଁ ଶୁଖିଗଲାଣି।
ଲୁଣ ଲାଗୁ।
ସୁପୁନ ଦାଦା ନାଳ ଗଡ଼ିଗଲାଣି।
ନାଇଁ, ଆପଣ ଗୋଟେ ଖାଇବି।
ଆସିବା ପାଇଁ।
ହଁ, ଦିଆ ହବ। ବ୍ୟସ୍ତ ହୁଅନା, ଖାଉ, ଦିଆ ହବ। ସବୁ ଦିଆ ହବ, ଖାଇବ।
ଭଜା ନେଇନଥିଲ?
ସେ ଦେଖୁନ, ହଁ, ଠିକ ଠିକ ଠିକ। ରିଙ୍କିରେ କିଛି ଜାଣିନ କିଛି। ଚିକେନ ବଢ଼ା ହେଲା।
ତମ ଘରେ ଯା ଝିଅ, ତୁ ପଳା।
ଛୁଆ ଖାଇକି ଉଠିଲେଣି।
ମୁଁ ଖାଇସାରିଲେ ନେଇକି ଯିବି। ଦାଣ୍ଡରେ ଖେଳିବନି, ଘରକୁ, ତମ ଘରକୁ ପଳା।
ଖୁଡ଼ି କିନୁ ଟୋଟାଲି ଖାଇଲାନି। ଶ୍ରୀ, ସବୁ ଖା, ତୁ ସବୁ ଖା।
ଭଲ, ଆମେ ସିଝେଇକି ଖାଇବା।
ଏମାନେ ଇଏ।
ଜଲ୍ଦି ଆସେ। ମତେ ଟିକେ ଡାଲି ଦିଅ। ଏଇ ଡାଲି ନେଇଯାଉନା।
ଡାଲି ଦିଆ ନବ।
କଲି ଜାଣିଛି। ଆ ମୁନମୁନୁ ଖାଇବନି ଡାଲି? କଲି ଖାଇବନି ନା।
ଭୋଜି ଖାଇଲ, ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବକ
ବ୍ଲଗ୍ ଏଇଠୁ ଏଣ୍ଡ କରୁଛୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ମୋ ଇନଷ୍ଟା ଆଇଡି ହେଉଛି ଦେବସ୍ମିତା ଦାସ, ତାକୁ ଫଲୋ କରିଦେବେ। ମୋତେ ତ ଭିଡ଼ିଓ ଆସେନି, ହେଲେ ବି ଯେତିକି ଆସିଛି ସେତିକି କରୁଛି। ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ ବି କରିବେ ଆଉ ଭିଡ଼ିଓ।
ଟିକେ ଏଇଠି ରଖୁଛୁ। ଭୋଜି ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
ହେଲେ ମୋ ଦେହ ଭଲ ନାହିଁ, ହେଲେ ବି ସେମିତି କରୁଛି। ଆପଣମାନଙ୍କ ଆଶୀର୍ବାଦ
ରହୁଛୁ, ଟାଟା।